ଆସନ୍ତା 6 ତାରିଖରେ ଇସ୍ପାତ ଉଦ୍ୟୋଗରେ ତୁରନ୍ତ ସମ୍ମାନଜନକ ଏନ୍ଜେସିଏସ୍ ମଜୁରୀ ଚୁକ୍ତିନାମା ଦାବିରେ ମିଳିତ ଟ୍ରେଡ୍ ୟୁନିୟନମାନଙ୍କର ଐତିହାସିକ ଧର୍ମଘଟ ହେବାକୁ ଯାଉଛି। ଏପ୍ରିଲ 19 ଓ 20 ତାରିଖ 2 ଦିନ ଧରି ଇସ୍ପାତ ଉଦ୍ୟୋଗରେ 6 ତାରିଖ ମଲ୍ ଧର୍ମଘଟ ସଫଳ କରିବା ପାଇଁ ଧର୍ମଘଟ ନୋଟିସ୍ ପ୍ରଦାନ କରାଯାଇଛି। ବିଶ୍ରା ଛକଠାରେ ସିଆଇଟିୟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ସିଆଇଟିୟୁ ନେତୃବୃନ୍ଦ ଇସ୍ପାତ ଓ ଠିକା ଶ୍ରମିକଙ୍କୁ ଆସନ୍ତା ମେ ମାସ 6 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। ଇସ୍ପାତ ଶ୍ରମିକଙ୍କ ଅଧିକାରୀ ସହିତ ସଫଳ ମଜୁରୀ ଚୁକ୍ତି ସମ୍ପର୍କରେ ଆଲୋଚନା କରାଯାଇ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଅଧିକାଂଶ ୟୁନିୟନ 5 ବର୍ଷିଆ ମଜୁରୀ ଚୁକ୍ତି ପାଇଁ ଦାବିପତ୍ର ଦେବା ସତ୍ତ୍ୱେ ସେଲ୍ କର୍ତ୍ତୃପକ୍ଷ ହଠାତ୍ 5 ବର୍ଷିଆ ପରିବର୍ତ୍ତେ ଡିପିସି ଗାଇଡଲାଇନ୍ ନାମରେ 10 ବର୍ଷିଆ ମଜୁରୀ ଚୁକ୍ତି ବଜାର ଜବରଦସ୍ତ ଶ୍ରମିକଙ୍କ ଉପରେ ଲଦି ଦେବାକୁ ଉଦ୍ୟମ କରୁଛନ୍ତି। ଗତ ତିନିଥର ଏନ୍ଜେସିଏସ୍ ବୈଠକରେ ଗ୍ରାଜୁଇଟି ସିଲିଂ ସହ 10 ବର୍ଷିଆ, 2020 ପର୍ଯ୍ୟନ୍ତ ଏରିୟର ନ ଦେବା, 6% ପ୍ରକ୍ସ ସହ ମୂଳ ଦରମାର 10% ବେନିଫିଟ୍ ଇତ୍ୟାଦି ଅବାସ୍ତବ ପ୍ରସ୍ତାବ ଦେଇ ଚାଲିଛନ୍ତି। ପୂର୍ବରୁ ଶ୍ରମିକ ସଂଗଠନମାନେ ବହୁ ଧାରଣା ବିକ୍ଷୋଭ କରିସାରିଛନ୍ତି। ଭିଲାଇ ମିଳିତ ଶ୍ରମିକ ସଂଗଠନମାନେ ଆସନ୍ତା ମେ ମାସ 6 ତାରିଖରେ ଧର୍ମଘଟ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ସିଆଇଟିୟୁ ସମେତ ସମସ୍ତ ମିଳିତ ଟ୍ରେଡ୍ ୟୁନିୟନ ଆସନ୍ତା ମେ 6 ତାରିଖ ଧର୍ମଘଟ ପାଇଁ ନୋଟିସ୍ ଦେଇଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।